ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁରୀ ତରଫରୁ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ହକ୍ ପାଇଁ, ମା ଭଉଣୀଙ୍କର ସୁରକ୍ଷା ପାଇଁ, ଅଞ୍ଚଳର ବିକାଶ ପାଇଁ, ଏ ଲଢ଼େଇ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଜନସାଧାରଣମାନେ, ମାଆମାନେ, ଭଉଣୀମାନେ, ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇଥିଲେ। ଆମ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଇଏ ସରକାର, ଏ ମିଛୁଆ ସରକାର, ଡବଲ ଇଞ୍ଜିନ୍ର ଫେଲ୍ ସରକାର, ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛନ୍ତି, ସବୁ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ସାରିଲେଣି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ବଦଳରେ ଏବେ ଧୋକା ଦେଉଛନ୍ତି। ଏ ଧୋକା ଦେବା ସରକାର, ୟାଙ୍କର ନିଦ ଭାଙ୍ଗିବା ପାଇଁ ଆଜି ନିମାପଡ଼ାରେ ବିଜୁ ଜନତା ଦଳ ତରଫରୁ ଗୋଟେ ଟ୍ରେଲର ଦେଖାହେଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆସେମ୍ବଲି ସମ୍ମୁଖରେ ମଧ୍ୟ ଆର ପୁରା ଫିଲ୍ମ।
ଯେଉଁଭଳି ଭାବରେ ଗତ ରବି ଚାଷରେ ଆପଣମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଛନ୍ତି, ଇଏ ଯେଉଁ ମିଛୁଆ ସରକାର କେବଳ ମିଛର ପ୍ରତାରଣା କରିକିରି ଏମାନେ ସରକାରକୁ ଯେଉଁ ଆସିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ, ଧାନ କୁଇଣ୍ଟାଲ ଯେତେବେଳେ 800 ଟଙ୍କା ଇନପୁଟ୍ ସବସିଡ଼ି, 2300 ଟଙ୍କା ଧାନର ମୂଲ୍ୟ କଲା ପରେ ଏପର୍ଯ୍ୟନ୍ତ ବି ତାହା ଉଠି ପାରିଲା ନାହିଁ। ପୁଣି ଆଜି ଖରିଫ ଚାଷ ଆପଣମାନେ ଦେଖୁଥିବେ, ଯେଉଁ ରେଜିଷ୍ଟ୍ରେସନ କରାଯାଇଥିଲା, ଆଜି ପ୍ରତିଶ୍ରୁତି ଦେଲେ ଯେ ଆମେ ଯେଉଁ ଚାଷୀମାନଙ୍କର ଧାନ ଠିକ୍ ରୂପେ ନେବୁ ଏବଂ ଏଠି କଟନୀ ଛଟନୀ ହେବ ନାହିଁ। 73,26,000 ଟନ୍ ଧାନ ଯେତେବେଳେ ଉଠେଇବା ପାଇଁ ନିଷ୍ପତ୍ତି କଲେ, ଆଜିର ଦିନରେ ଓଡ଼ିଶାରୁ ମାତ୍ର ଉଠିଛି 30 ଲକ୍ଷ ଟନ୍ ଧାନ ସମଗ୍ର ଓଡ଼ିଶାରୁ ଆଜି ଉଠିଛି। ତେଣୁ ଏ ସରକାର ଏବେ ଆପଣମାନେ ଦେଖୁଥିବେ, ଧାନ ମଣ୍ଡିରେ ଚାଷୀ ଧାନ ଥୋଇକିରି ବସିଛନ୍ତି, ପଇସା ନାହିଁ ଧାନ ଉଠେଇବା ପାଇଁ। ଇଏ ହେଉଛି ପ୍ରତାରଣା ସରକାର। ତେଣୁ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 30 ଜିଲ୍ଲାରେ ଆଜି ଇଏ ପ୍ରୋଗ୍ରାମ ଚାଲିଛି, ଏ ବିକ୍ଷୋଭ ଚାଲିଛି। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଉଚିତ ନ୍ୟାଯ୍ୟ ଦାବି ଦିଆଯାଇନି ଏବଂ ତାଙ୍କ ସ୍ୱାର୍ଥକୁ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଇଏ ଲଢ଼େଇକି ଓହ୍ଲେଇଛି ଏବଂ ଦେଖିବେ ରାଜଧାନୀରେ ଖୁବ୍ ଶୀଘ୍ର ଏକ ବିରାଟ ଆନ୍ଦୋଳନ ବି ସେଠି ଅନୁଷ୍ଠିତ ହେବାକୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।